ସମସ୍ତଙ୍କୁ ନମସ୍କାର। ମୁଁ ଏଠି ଗୋଟେ ସାଇନବୋର୍ଡ଼ ପାଖରେ ଠିଆ ହେଇଛି। ଆପଣ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ ଯୋଜନା, ଯେଉଁଟାକି କୁହନ୍ତି NREGS, Nuapada. ମୁଁ ଯେତିକି ଜାଣିଛି, ଆମ ସମସ୍ତଙ୍କ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଦାଦନ ପ୍ରଥାକୁ, ଦାଦନ ଯେଉଁଟା ଯାଉଛନ୍ତି ଲୋକମାନେ ବାହାରକୁ, ତାକୁ ବନ୍ଦ କରିବା ପାଇଁ ଗୋଟେ ତାଙ୍କ ପାଇଁ ଗୋଟେ ରେଟ୍ ଫିକ୍ସ କରିଥିଲେ, ଗୋଟେ କି ପ୍ରାପ୍ୟ ଫିକ୍ସ କରିଥିଲେ। ସେଟା ଥିଲା 345 ଟଙ୍କା। ଆପଣ ଦେଖୁଥିବେ ଲେଖା ହେଇଛି ଡେଲି ହିସାବରେ। ଏବଂ ତାକୁ ରଖିଥିଲେ 300 ଦିନ କର୍ମ ନିଶ୍ଚିତ ଯୋଜନାରେ, 300 ଦିନ କର୍ମ ନିଶ୍ଚିତ ସିଏ କରିଥିଲେ। ଏବଂ ଏଇଟା ଗୋଟେ ଭଲ ଯୋଜନା ଥିଲା, NREGS ଗୋଟେ ଭଲ ଯୋଜନା। ଲୋକମାନେ ସେଠି କାର୍ଯ୍ୟ ଦିବସ ପାଆନ୍ତି, କାର୍ଯ୍ୟ ପାଆନ୍ତି, ରୋଜଗାର କରନ୍ତି ଏବଂ ତାଙ୍କ ଘର ଚଳାନ୍ତି। କିନ୍ତୁ ଆଜ୍ଞା, ନୂଆ ସରକାର ଆସିଲା ପରେ ଆପଣ ଦେଖିବେ ସବୁ ତ ସିଏ ବନ୍ଦ କରୁଛନ୍ତି, ରଙ୍ଗ ମାରୁଛନ୍ତି ସବୁ ଯୋଜନା। ନବୀନ ବାବୁ ଯେଉଁଟା କରିଥିଲେ, ଆପଣ ଯେଉଁଟା କହୁଥିଲି ଧାନ ମଣ୍ଡି ଆଜ୍ଞା ଗୋଟେ ଥିଲା ଆପଣଙ୍କର କେନ୍ଦୁଭରା ପଞ୍ଚାୟତ, ତାକୁ ବନ୍ଦ କରିଦେଇଛନ୍ତି ତାଙ୍କର। ଆଜ୍ଞା, ମୁଁ ଆସିଲା ପରେ ଜାଣିଲି ଲୋକଙ୍କ ପେଟରେ ବି ସେ ଲାତ ମାରୁଛନ୍ତି ଆଜ୍ଞା। ସେ ଯେଉଁ 345 ଟଙ୍କା ନବୀନ ବାବୁ ଦେଉଥିଲେ, ତାକୁ କମେଇକି 273 ଟଙ୍କା ଯେଉଁଟା ଥିଲା ସେଇଟା ହିଁ କରିଦେଇଛନ୍ତି। କାର୍ଯ୍ୟ ଦିବସ 300 ଦିନରୁ ଆଜ୍ଞା କରିଦେଇଛନ୍ତି 100 ଦିନ। ତ ଲୋକମାନେ ଚଳିବେ କେମିତି? ଗୋଟେ ଭଲ ଯୋଜନା, ତାକୁ ଆଗକୁ ବଢ଼ାନ୍ତୁ, ଲୋକଙ୍କ ପେଟରେ ଲାତ ମାରନ୍ତୁ ନାହିଁ। ଆପଣ ଲୋକମାନଙ୍କ ଦୁଃଖ ବୁଝନ୍ତୁ। ଏଇ ଯେଉଁ ଅବିଚାର, ଏଇ ଯେଉଁ ଲୋକଙ୍କ ପ୍ରତି ଅତ୍ୟାଚାର, ଆପଣମାନେ କେତେ ଦୂର ସହ୍ୟ କରିବେ, କେତେ ଦୂର ଆପଣମାନେ ୟାକୁ ଟଲରେଟ୍ କରିବେ, କେତେ ଦୂର ନୂଆପଡ଼ାବାସୀ ୟାକୁ ସହ୍ୟ କରିବେ, ସେ ବିଚାର ଆପଣଙ୍କର। ଆସନ୍ତା ନିର୍ବାଚନରେ ତାର ଜବାବ ମୁଁ ଭାବୁଛି ଆପଣମାନେ ଦେବେ। ଜୟ ନବୀନ, ଜୟ ବିଜେଡ଼ି, ନମସ୍କାର।